ଗୋଟିଏ ମଞ୍ଚରେ ଏକାଠି ହେବେ ଚାରି ପ୍ରମୁଖ ନେତା। ହେବ କି ଭାରତ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବୈଠକ? ଶୁକ୍ରବାର ଉଜବେକିସ୍ତାନରେ ବସିବାକୁ ଯାଉଛି ଏସସିଓ ବା ସାଂଘାଇ କୋଅପରେସନ ଅର୍ଗାନାଇଜେସନର ବୈଠକ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସମେତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଓ ଅନେକ ଦେଶର ନେତା ଉପସ୍ଥିତ ରହିବେ। ଏହି ବୈଠକ ଉପରେ ଏବେ ସାରା ବିଶ୍ୱର ନଜର ରହିଛି, କାରଣ ଦୀର୍ଘ ଦିନ ପରେ ଭାରତ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଗୋଟିଏ ମଞ୍ଚରେ ଏକାଠି ହେବାକୁ ଯାଉଛନ୍ତି। ସେହିପରି କରୋନା ମହାମାରୀ ପାଇଁ ବିବାଦରେ ଥିବା ଚୀନ ରାଷ୍ଟ୍ରପତି ଜିନପିଙ୍ଗ ମଧ୍ୟ ପ୍ରଥମ ଥର ପାଇଁ ଏପରି ଏକ ବୈଠକରେ ଉପସ୍ଥିତ ରହିବେ। ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ବିବାଦରେ ଥିବା ପୁଟିନ ମଧ୍ୟ ଉପସ୍ଥିତ ରହିବେ।
After the Council of Heads of State, the Council of Heads of Government is the second most important mechanism of the SCO, which deals principally with trade, economy, and cultural agenda of the organization. India chaired this mechanism during 2020, with the then Vice President, Shri Venkaiah Naidu, presiding over our summit meeting in November 2020 in virtual format.
ବୈଦେଶିକ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଏହି ବୈଠକରେ ଭାରତ ବିଭିନ୍ନ ଦେଶ ସହ ଦ୍ୱିପାକ୍ଷିକ ଆଲୋଚନା କରିବ। ଏଥିରେ ଭାରତ ପାକିସ୍ତାନ, ରୁଷ ଏବଂ ଚୀନ ସହ ଦ୍ୱିପାକ୍ଷିକ ବୈଠକ କରିବ। ଅର୍ଥାତ୍ 2019 ପରେ ପ୍ରଥମ ଥର ପାଇଁ ଭେଟିବାକୁ ଯାଉଛନ୍ତି ଭାରତ ପାକିସ୍ତାନ ପ୍ରଧାନମନ୍ତ୍ରୀ।
ଭାରତ ରୁଷ ବୈଠକ ଉପରେ ଆମେରିକାର ନଜର। କ'ଣ ହେବ ଭାରତ ଚୀନ ବୈଠକରେ ଆଲୋଚନା? ରୁଷ ୟୁକ୍ରେନ ଯୁଦ୍ଧ ପରେ ଆମେରିକା ସମେତ ୟୁରୋପୀୟ ଦେଶ ରୁଷ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଅନ୍ୟପଟେ ରୁଷ ଭାରତକୁ ଶସ୍ତାରେ ତେଲ ଯୋଗାଇ ଚାଲିଛି, ଯାହାକୁ ନେଇ ଭାରତ ଉପରେ ଆମେରିକା ଅସନ୍ତୁଷ୍ଟ ରହିଛି। ଅନ୍ୟପଟେ ଅନ୍ତର୍ଜାତୀୟ ମିଡିଆ ରିପୋର୍ଟ କହୁଛି, ଭାରତକୁ ପୁଟିନ ବଡ଼ ଉପହାର ଦେଇପାରନ୍ତି। ଏପରି ସ୍ଥିତିରେ ଆମେରିକା ସହିତ ଭାରତର ସମୀକରଣ ବିଗିଡ଼ିପାରେ। ସେହିପରି ଏଲ୍ଏସିରୁ ସୈନ୍ୟ ଅପସାରଣ ପରେ ଜିନପିଙ୍ଗଙ୍କ ସହ ମୋଦିଙ୍କର ପ୍ରଥମ ଭେଟଘାଟ ହେଉଛି। ଆଉ ଏହି ଭେଟଘାଟ ଭାରତୀୟ ରାଜନୀତିରେ ମଧ୍ୟ ପ୍ରଭାବ ପକାଇପାରେ। ଏସସିଓ ବା ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏହି ବୈଠକରେ କ୍ଷେତ୍ରୀୟ ସୁରକ୍ଷା, ସୀମା ବିବାଦର ସମାଧାନ, ଆତଙ୍କବାଦ ପ୍ରସଙ୍ଗରେ ଆଲୋଚନା ହୁଏ। ଏଥିସହ ରାଜନୀତି, ଅର୍ଥନୀତି, ବିକାଶ ଏବଂ ସେନା ଭଳି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୁଏ। 1996ରେ ପ୍ରଥମେ ଆରମ୍ଭ ହୋଇଥିଲା ଏହି ସଂଗଠନ। ସେତେବେଳେ ପାଞ୍ଚଟି ଦେଶ ଥିଲା, ତେଣୁ ଏହାର ନାମ ସାଂଘାଇ ଫାଇଭ୍ ବୋଲି ନାମକରଣ କରାଯାଇଥିଲା। ପରେ 2001ରେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ନାମରେ ନାମିତ ହୋଇଛି। ଏଥିରେ ଏବେ ଭାରତ, ପାକିସ୍ତାନ ସମେତ ଚାରୋଟି ପର୍ଯ୍ୟବେକ୍ଷକ ଦେଶ ରହିଥିବା ବେଳେ ଛଅଟି ଦେଶ ଡାୟଲଗ ପାର୍ଟନର ରହିଛନ୍ତି। ଆସନ୍ତା ବର୍ଷ ଭାରତ ଏହି ବୈଠକ ଆୟୋଜନ କରିବାକୁ ଯାଉଛି। Bureau report, Kanak news.